ଆରେ
ପ୍ରେମିକ ହେଲେ ବଦଳି ଯାଏ କଥା କହିବାର ଢଙ୍ଗ। ଆଜିକାଲି ଯେତେକ ବାତରା ଛତରା ବାଳୁଙ୍ଗା ପ୍ରେମିକ ମାନେ ଅଛନ୍ତି, ଝିଅମାନଙ୍କୁ ଭଲ ପାଇବା ପରେ ଦେଖେଇବେ ତାଙ୍କର କେତେ ନୂଆ ରଙ୍ଗ।
ଟିକେ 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 ରହିଲ।
ରହିଗଲି।
କଣ କହୁଛ କହିଲ ଦେଖିଆ?
ଏଇ ଭାଇମାନଙ୍କ ବିଷୟରେ କହୁଛି।
ତମେ କାହିଁ ଗୀତ ବୋଲୁଛ? ତମର ଯୋଉ କୋକିଳ କଣ୍ଠ ଛାଡ। ମୋ ଟୋକା ମାନ ଏଇ ଆଗରେ ନାଚିଲେ ଆଉ ପଛରେ କଣ କରିବ? ଯାହା ବି ହଉ, ପିଇସା କୋଉଠି? ଏ କୋଉ ପଟେ? ଏପଟେ ମାନେ କୋଉ ପଟେ? ଏପଟେ ଅଛନ୍ତି ନା କଣ? ଏପଟେ ପିଇସା କେଇଟା ଅଛନ୍ତି?
ପିଇସା ହେଇଗଲ କି ଗୋଟେ ସୁନ୍ଦର ଭାଇମାନଙ୍କୁ ପିଇସା କରିଦେଲ।
ଏ ଟୋଟାଲ ଏଇଠି ସବୁ ଟୋଟାଲ ମୋର ସବୁ ଯାକ ପିଇସା ଏଇଠି ଦେଖିଲ। ଟୋଟାଲ ସବୁ ଯାକ ମେଘ ମଲାର ଟୋକା ଦେଖୁଛ ତ? ଆଗକୁ କ୍ରିକେଟ ଖେଳ ହବ, ଟୋକା ପୁରା ତାତିକି ଅଛନ୍ତି।
ପିଇସା କଣ ତମେ ମଉସା?
ପୁରା ବଲ ବଡ ତମକୁ ବାଡ଼େଇ ଦେବେ। ଟୋଟାଲ ଛକା ହେଇଯିବ, ବାଉଣ୍ଡ୍ରି ସେପଟେ। ଜାଣିଛ ତ?
ହଁ, ଜାଣିଛି।
କଣ ମୋ ଟୋକା ମାନଙ୍କୁ କହୁଥିଲ?
କଣ କହୁଥିଲି?
ମୋ ଟୋକା ମାନେ କଣ କହୁଥିଲ?
ଯେତେକ ବାଳୁଙ୍ଗା ପ୍ରେମିକ ମାନେ ଅଛନ୍ତି, ଖାଲି ଗୋଟେ ଝିଅକୁ ଭଲ ପାଇବା ପରେ ଦେଖେଇବେ ତାଙ୍କର କେତେ ନୂଆ।
ଆଚ୍ଛା ମ୍ୟାଡାମ, ଗୋଟେ କଥା ଶୁଣ। ଆଜିକାଲି ଝିଅମାନଙ୍କ ଭାଇ ପ୍ରେମ କୋଉ ଟାଇପର? ଫେସବୁକ୍ ଝିଅର ପ୍ରେମ ଆଣ୍ଡ ୟୁଟ୍ୟୁବରେ ଯୋଉମାନେ ପ୍ରେମ କରୁଛନ୍ତି, ଆପଣମାନେ ସମସ୍ତେ ଜାଣିଥିବେ, ବା ଇନଷ୍ଟାଗ୍ରାମରେ ଯୋଉଭଳି ପ୍ରେମ, ସେଇ ପ୍ରେମ ଉପରେ ଫେସବୁକ୍ ଝିଅର ପ୍ରେମ ପଦିଏ କଥା କହିବି, ଟିକେ ସମସ୍ତେ ଆରାମସେ ଶୁଣିବେ। ପ୍ରେମରେ ଫସିବେ, ରସରେ ରସିବେ, ପାଇବେ ତୁମକୁ ସେ ଭଲ। ପ୍ରେମରେ ଫସିବେ, ରସରେ ରସିବେ, ପାଇବେ ତୁମକୁ ସେ ଭଲ। ଆଜ୍ଞା, ଆଜି ଯଦି ଏଠି କାଲିକି ସେଇଠି, ଆଜି ଯଦି ଏଠି କାଲିକି ସେଇଠି, ଏମାନେ ସବୁଠି ମାରନ୍ତି ମୁହଁ। ଅପଲୋଡ କରି ଦେଖାନ୍ତିନି କେବେ ତାଙ୍କର ନିଜର ଅସଲ ମୁହଁ। ତାଙ୍କରି କଥାକୁ ଭାବିଲେ ତୁମେ, ତାଙ୍କରି କଥାକୁ ଭାବିଲେ ତୁମେ, ତାଙ୍କରି କଥାକୁ ଭାବିଯିବ ମରି। ଆଜ୍ଞା, ଆଞ୍ଜଲି ପିଆକୁ ଖୋଜିବାକୁ ଗଲେ ମିଳଇ ସୁକଟି ସାହୁ।
ଏ ହ୍ୟାଲୋ।
କଣ?
I love you କହି ପଛରେ ଯାଉଛ ତମେ ପୁଅ ମାନେ। I love you କହି ପଛରେ ଯାଉଛ ହାତରେ ଗୋଲାପ ଫୁଲଟିଏ ଧରି। I love you କହି ପଛରେ ଯାଉଛ ହାତରେ ଗୋଲାପ ଫୁଲଟିଏ ଧରି, ବହେ ମାଡ଼ ଖାଉଛ, ତାପରେ କହୁଛ କି ଭଉଣୀ, I am sorry.
ଭଉଣୀ?
ଆଉ କଣ?
ଏ ଭଉଣୀ କିଏ? ଆଜିକାଲି ଆଉ ଭଉଣୀ କିଏ ନାହାନ୍ତି। କାହିଁକି ଆମେ ସେଇଥିପାଇଁ କହିଥିଲି।
ଆଉ କଣ ଗାର୍ଲଫ୍ରେଣ୍ଡ?
ଆଚ୍ଛା, ଗୋଟେ କଥା କହିଲେ ଦେଖିବା, ସ୍ତ୍ରୀ, ପ୍ରେମିକା, ଭଉଣୀ, ମା, ଆ ଭିତରେ ପାର୍ଥକ୍ୟ କଣ ଜାଣିଛ?
ହଁ, ଜାଣିଛି।
କଣ କହିଲେ ଦେଖିବା?
ମା ସବୁଠାରୁ ଶ୍ରେଷ୍ଠ।
ହଁ, ମୁଁ ସେଇଥିପାଇଁ ପଦେ କଥା କହି ସମସ୍ତେ ଶୁଣିବା। ଆଜ୍ଞା, ସ୍ତ୍ରୀ, ପ୍ରେମିକା, ଭଉଣୀ, ମା, ଆ ଭିତରେ ପାର୍ଥକ୍ୟ କଣ? କାହିଁକି ନା ଯେ ଦୂରରେ ରହିକି ଆମକୁ ଭଲ ପାଏ ସିଏ ହଉଛି ଆମ ସମସ୍ତଙ୍କର ଭଉଣୀ। ଯିଏ ଆମକୁ ଆଖି ଦେଖେଇ ଦେଖେଇ ଭଲ ପାଏ ସିଏ ହଉଛି ଆମ ମାନଙ୍କର ସ୍ତ୍ରୀ। ଯିଏ ଆଖି ଦେଖେଇ ଦେଖେଇ ବା ଆଖି ମିଶେଇ ମିଶେଇ ଭଲ ପାଏ ସେ ହଉଛି ଆମ ସମସ୍ତଙ୍କର ପ୍ରେମିକା। ଆଣ୍ଡ ଯିଏ ଶେଷରେ ଆଖି ବନ୍ଦ ହବା ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ଭଲ ପାଉଥାଏ, ଆମ ସମସ୍ତଙ୍କର ସ୍ନେହମୟୀ ମମତାମୟୀ ମା। ଦୟାକରି ସମସ୍ତେ ରିକ୍ୱେଷ୍ଟ କରିବେ, ନିଜ ମା ମାନଙ୍କ ପାଇଁ ଟିକେ ସମସ୍ତ ହାତରୁ ଗୋଟେ ଦୁଇ ହାତ ଜୋରଦାର ତାଳି ନେବା। ଯାହା ବି ହଉ, ବହୁତ ବହୁତ ଧନ୍ୟବାଦ।
ଭାଉଜ ମାନେ କେମିତି ଭଲ ପାଆନ୍ତି?
ଭାଉଜ ମାନେ?
ଭାଉଜ ମାନେ କେମିତି ଭଲ ପାଆନ୍ତି?
ସିଏ ଭଲ ପାଇବା ଅଲଗା ପ୍ରକାର, ତମେ ବୁଝିପାରିବନି, ସାଡକୁ ତମର ପାଠ ନାହିଁ।
ଆଚ୍ଛା, ଗେଣ୍ଡୁ ଫୁଲ ଦେଇ ନା ଚମ୍ପା ଫୁଲ ଦେଇ?
ମୁଁ କାଲି ଭାଇମାନେ ଜାଣିଛନ୍ତି। ଆଚ୍ଛା, ଗୋଟେ କଥା କହିଲେ ଦେଖି, ଆମର ଏଇ 2026ରେ ମୋର ଏଣ୍ଡୁଳାପୁର ଗାଁରେ ଟୋକା ମାନେ ସୁନ୍ଦର ନା ତମ ଭଉଣୀ ମାନେ ସୁନ୍ଦର? କିଏ ସୁନ୍ଦର?
ଆମ ଝିଅ ମାନେ ସୁନ୍ଦର। ଦେଖୁନାହାନ୍ତି, ଆମ ଝିଅ ମାନେ।
ଏ ଟୋକା, ଏ ଝିଅ ସୁନ୍ଦର?
ଆଉ କଣ?
ଝିଅ ମାନେ ସୁନ୍ଦର କି? ତମେ ମୋ ସାଙ୍ଗେ ପାଳି ଧରିବ ନା ଚେୟାର?
ଈର୍ଷା କରୁଛନ୍ତି, ଈର୍ଷା କରୁଛନ୍ତି।
ଇଏ ଶୁଣ, ଇଏ ଟୋକା ସହ ଖାଉଛ, ଆମେ ଆଜୁ ଯାତ୍ରା ଦେଖିବା ପାଇଁ, ସିଏ ତାଙ୍କର ଷ୍ଟେଜ ଉପରେ ଯାହା କହୁଛନ୍ତି କହୁ, ଆମେ ଯିବା ଚେୟାର ଉପରେ ଇଏ ବସିବା। ଇଏ ଭାବୁଛ ନା କଣ? ଟିକେ ମଝିରେ ମଝିରେ ବୋବାଲ କରିବା ନା ନାହିଁ? ହବ କି? ଆଉ ଏମିତି କାହିଁ ସାଇଲେଣ୍ଟ କାହିଁ କହୁଛ? କିଏ ସୁନ୍ଦର? ତମ ଝିଅ ମାନେ?
ଝିଅମାନେ ସୁନ୍ଦର।
ମୁଁ କହିବି ଟୋଟାଲ ନୁହଁ, ମୁଁ ପ୍ରମାଣ କରିବି କିଏ ସୁନ୍ଦର ହବ ତ?
ପ୍ରମାଣ କର।
ଆଚ୍ଛା, କହିଲେ ଦେଖିଆ, ଗୋଟିଏ ପୁଅ ଗୋଟିଏ ଝିଅ ଏକାଠି ଶୋଇଛନ୍ତି।
ଏ, ହ୍ୟାଲୋ।
ପାଖାପାଖି ନୁହେଁ, ଡିଷ୍ଟାନ୍ସ।
ଆଉ କୋଉଠି?
ଆଟ ଏ ଟାଇମ ଦି ଜଣ ଉଠାଯିବ, କୁହାଯିବ ବେଶୀ ବାଟ ନୁହଁ, ଏଇ ପାଖ ରାଜନଗର ମାର୍କେଟ ଯିବ। ଫାଷ୍ଟ ଭାଇ କିଏ ପହଞ୍ଚିବ?
ଫାଷ୍ଟ ପୁଅ ମାନେ ପହଞ୍ଚିବେ।
କାହିଁ, ତମ ଝିଅ ମାନେ କୁଆଡେ ଯିବେ?
ମେକଅପ୍ ନେଇକି ଯିବେ।
ହଁ, ଏଇ ତ ଖେଳ ନା ନାଇଁ ଭାଇ? କ୍ରିମି ପାଉଡର ଟିକିଲି ଅତର, କ୍ରିମି ପାଉଡର ଟିକିଲି ଅତର ଆଜ୍ଞା କରୁଛି ଏମାନଙ୍କୁ ସୁନ୍ଦର। କ୍ରିମି ପାଉଡର ଟିକିଲି ଅତର କରୁଛି ଏମାନଙ୍କୁ ସୁନ୍ଦର। ଆଜ୍ଞା, ସେତେକ ନଥିଲେ ଦେଖେଇ ହୁଅନ୍ତେ ସୁନ୍ଦର।
ଆଚ୍ଛା, ରାଜନଗର ମାର୍କେଟରେ କହିବ କେତିକି କସ୍ମେଟିକ ଦୋକାନ ଅଛି? ଆଉ କୋଉମାନେ ବିକୁଛନ୍ତି? ପୁଅ ମାନେ ହିଁ ବିକୁଛନ୍ତି।
ଆଉ କିଏ ବିକିବ କି?
କୋଉମାନଙ୍କ ପାଇଁ? ଝିଅ ମାନଙ୍କ ପାଇଁ।
ଇଏ ଝିଅ ଶୁଣ।
ଆମେ ଯଦି ଝିଅ ମାନେ ମେକଅପ୍ ଜିନିଷ ନ କିଣିବୁ, ତମ ସଟର ବନ୍ଦ, ଖୋଲିବନି।
ସେଇଥିପାଇଁ କଥାଟା ଦେଖ, ଯଦି ଝିଅ ଟୋକା ମାନେ ବେପାର ନ କରେ, ଝିଅ ମାନେ ଯିବେ କେମିତି? ଇଏ ଟୋଟାଲ ଜାଣିପାରୁନା, ଯାହା ବି ହଉ।
ଆଉ ସେ ମେକଅପ୍ କଥା ପଡିଛି ତ, ଝିଅ ମାନେ ମେକଅପ୍ ନା ତମ ଜିନିଷ ବିକ୍ରି ହବନି।
ବାପରେ, ଏଇଟା ତ ସତ କଥା। ଆଉ ଯିବା, ବିଲକୁଲ ଡେରି କରିବାନି। ଏବେ ଆପଣମାନଙ୍କ ପାଇଁ ସେଇ ଲିଟିଲ ବୟ, ଆପଣମାନଙ୍କ ସମସ୍ତଙ୍କ ସେଇ ଆପଣମାନଙ୍କର।